ଧାମं ହେମଶୈଲାବଲି ଦନୁଜବନକୁଶାनं ଜ୍ଞାନିନାम् ଅଗ୍ରଗଣ୍ୟं ସକଲଗୁଣନିଧାनं ବାନରାଣାମଧୀଶं ରଘୁପତି ପ୍ରିୟଭକ୍तं ବାତ ଜାତ ନମାମି।
Hey guys, welcome back again Simple Life Vlog. ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶିରୁଳି ମହାବୀରଙ୍କର ଦର୍ଶନ ପାଇଁ ଆମେ ଆଜି ଶିରୁଳି ଗ୍ରାମରେ ଆଜି ପହଞ୍ଚି ସ୍ଥାନ ଗ୍ରାମରେ ପହଞ୍ଚି ସାରିଛେ ଏବଂ ତାର ଇତିହାସ ଓ କିମ୍ବଦନ୍ତୀ କ'ଣ ତାହା ଜାଣିନେବା। ଏଇଟା ହେଉଛି ଶିରୁଳି ମହାବୀରଙ୍କର ପ୍ରବେଶ ଦ୍ୱାର। ଭିତରକୁ ଆମେ ଯିବା, ଚାଲନ୍ତୁ ଯିବା। ଶିରୁଳି ମହାବୀରଙ୍କ ମନ୍ଦିର ଭିତରକୁ ଆମେ ପ୍ରବେଶ କରିସାରିଛେ। ଶିରୁଳି ମହାବୀର ହନୁମାନ ପାଇଁ ଉତ୍ସର୍ଗିତ। ଏହା ଏକ ପ୍ରାଚୀନ ମନ୍ଦିର ହୋଇଥିବାରୁ ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ ଏହା ଅବସ୍ଥିତ। ଏହି କ୍ଷେତ୍ରକୁ ଶିରୁଳି କ୍ଷେତ୍ର ବା ସୌରୀ କ୍ଷେତ୍ର ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ହନୁମାନଙ୍କର ବାମ ଆଖି ପୁରୀ ଶ୍ରୀକ୍ଷେତ୍ରରେ ଥିବାବେଳେ ଡାହାଣ ଆଖି ରାବଣର ଜନ୍ମସ୍ଥାନ ଲଙ୍କା ଉପରେ ଅଛି। ଏଠାରେ 10 ଫୁଟର ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି। ହନୁମାନଙ୍କର ଡାହାଣ ହାତରେ ଏକ ଛୋଟ ଖଣ୍ଡା ଥିବାବେଳେ ବାମ ହାତରେ ଗନ୍ଧମାର୍ଦ୍ଦନ ପର୍ବତ ରହିଅଛି। ବର୍ତ୍ତମାନ ମନ୍ଦିର 5 ଏକର ଜମିରେ ରହିଥିବା ବେଳେ ଦ୍ୱିତୀୟ ଅନଙ୍ଗଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତେଣୁ ଏଇ ମହାବୀର ଶିରୁଳି ଗ୍ରାମକୁ କେମିତି ଆସିଲେ? ଯେତେବେଳେ ହନୁମାନ ଶ୍ରୀମନ୍ଦିରରେ ବାସ କରୁଥିଲେ, ସେ ନିଦ୍ରା ଗଲା ପରେ ବହୁ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, ଯାହା ମାତା ଲକ୍ଷ୍ମୀଙ୍କ ନିଦ୍ରାରେ ବାଧା ସୃଷ୍ଟି ହେଉଥିଲା। ମାତା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାପରେ ଜଗନ୍ନାଥ ହନୁମାନଙ୍କୁ କହିଥିଲେ, ତୁମେ ଅଢ଼େଇ ପାଦ ଘୁଞ୍ଚିଯାଅ, ପ୍ରତିଦିନ ଶ୍ରୀମନ୍ଦିରରୁ କୋଡ଼ୁଆରେ ତୁମ ପାଇଁ ଅନ୍ନ ପଠାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ମହାବଳୀ ହନୁମାନ ପଛକୁ ଘୁଞ୍ଚି ଯାଇ ଯେଉଁ ଜାଗାରେ ଠିଆ ହୋଇଥିଲେ, ସେହି ଜାଗା ହେଉଛି ଶିରୁଳି ମହାବୀର। ସେବେଠାରୁ ସେହି ଜାଗାରେ ମହାବୀର ହନୁମାନ ପୂଜା ପାଉଛନ୍ତି। ଆଉ ଏକ କିମ୍ବଦନ୍ତୀ ରହିଛି, ହନୁମାନଙ୍କର ଲାଙ୍ଗୁଳ ଏକ ଚାଷ ଜମି ଦେଇ ବରୁଣେଇ ପାହାଡ଼ ଯାଉଥିବା ସମୟରେ ଚାଷୀଙ୍କ ଲଙ୍ଗଳ ମୁନରେ ହନୁମାନଙ୍କର ଲାଙ୍ଗୁଳ ବାଜି ଆହତ ହୋଇଥିଲେ। ଏହାପରେ ସବୁ ଜମି ରକ୍ତସ୍ରାବ ହୋଇଯାଇଥିଲା। ଏହା ଦେଖି ଚାଷୀ ଜଣକ ବହୁତ ଡରି ଯାଇଥିଲେ। ଏହାପରେ ହନୁମାନ ସେହି ବ୍ୟକ୍ତିକୁ ସ୍ୱପ୍ନଦୋଷ କରିଥିଲେ, ତାଙ୍କ ଲଙ୍ଗୁଳରେ ଆହତ ଲାଗିବାରୁ ସେହି ଚାଷ ଜମିରେ ରହିବେ। ଏହି କଥା ଚାରିଆଡ଼େ ବ୍ୟାପି ଯାଇଥିଲା। ଏହାପରେ ସେଠାରେ ମନ୍ଦିର ନିର୍ମାଣ ହେବାକୁ ପ୍ରୟାସ ହେଲା, କିନ୍ତୁ ମହାପ୍ରଭୁ ବାରଣ କରିଥିଲେ। କିନ୍ତୁ ପ୍ରଭୁ ବାରଣ କରିଥିଲେ ଏବଂ କହିଥିଲେ ଯେ ସେଠାରେ କେବଳ ଫୁଲଚନ୍ଦନ ଦେବାକୁ। ଏଥିପାଇଁ ହନୁମାନଙ୍କର ଲାଞ୍ଜ ବଢ଼ୁଥିବାରୁ ଲୋକମାନଙ୍କର ବିଶ୍ୱାସ ରହିଛି। ଶିରୁଳି ମହାବୀରଙ୍କର ଆଉ କ'ଣ ସବୁ କିମ୍ବଦନ୍ତୀ ରହିଛି, ମହାବୀରଙ୍କର ସେବାୟତ ବା ବଡ଼ପଣ୍ଡାଙ୍କ ଠାରୁ ଆମେ କିଛି ବୁଝିନେବା।
କରିନେବା। ଆସନ୍ତୁ ପଚାରି ବୁଝିବା ପୂଜାରୀ ମହାଶୟଙ୍କଠୁ, ଶିରୁଳି ମହାବୀର କେବେ ସ୍ଥାପିତ ହେଲେ ଏବଂ ତାଙ୍କର କ'ଣ ହିଷ୍ଟ୍ରି କ'ଣ, ତାଙ୍କଠୁ ପଚାରି ବୁଝିବା।
ଅତୁଲିତ ବଲଧାମं ହେମଶୈଲାବଲି ଧନୁଜବନକୁଶାनं ଜ୍ଞାନିନାମ ଅଗ୍ରଗଣ୍ୟं ସକଲ ଗୁଣ ନିଧାନಂ ବାନରାଣାମଧୀଶं ରଘୁପତି ପ୍ରିୟଭକ୍ତಂ ବାତ ଜାତ ନମାମି। ମୁଁ ହେଉଛି ଚନ୍ଦ୍ରଶେଖର ବଡ଼ପଣ୍ଡା, ଟୁନା ଏନା ବୋଲି ମୋତେ ସମସ୍ତେ ଜାଣନ୍ତି। ମହାବୀରଙ୍କର ବଡ଼ପଣ୍ଡା। ଆମର ଏଇ ଠାକୁର 1235 ଖ୍ରୀଷ୍ଟାବ୍ଦରେ ଏଠି ଆବିର୍ଭାବ ହେଲେ, ଦ୍ୱିତୀୟ ଅନଙ୍ଗଭୀମଦେବଙ୍କ ଅମଳ। ରାମ ରାବଣ ଯୁଦ୍ଧ ପରେ ଇଏ ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରହରୀ ହେଇକି ଥିଲେ ଜଗୁଆଳି। ତାଙ୍କର ନିଶ୍ୱାସରେ ଲକ୍ଷ୍ମୀ ମାଙ୍କର ନିଦ୍ରାରେ ବ୍ୟାଘାତ ହେଲା। ତାଙ୍କର ଘୁଙ୍ଗୁଡ଼ିରେ, ପ୍ରବଳ ଘୁଙ୍ଗୁଡ଼ିରେ ଲକ୍ଷ୍ମୀ ମା ଶୋଇପାରିଲେନି। ତେଣୁ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ଆକୁ ଏଠୁ ଘୁଞ୍ଚେଇ ଦିଅନ୍ତୁ, ଏଠି ମୋର ପ୍ରହରୀ ଦରକାର ନାହିଁ, ଆକୁ ଏଠୁ କାଢ଼ି ଦିଅନ୍ତୁ, ମୁଁ ରାତିରେ ଶୋଇପାରୁନି। ପ୍ରଭୁଙ୍କ ନିର୍ଦ୍ଦେଶରେ ହନୁମାନ ସେଠୁ ଅଢେଇ ପାହୁଣ୍ଡ ପିଛିଲା ଅଢେଇ ପାହୁଣ୍ଡ ଆସିକି ଶିରୁଳି ମହାବୀର ଶିରୁଳି ଗାଁରେ ଆବିର୍ଭାବ ହେଲେ। ଏଠି ଗାଁ ନାଁ ଥିଲା ଶିରୁଳି। ଏଠି ବିରାଟ ପୋଖରୀ ଥିଲା, ଅଞ୍ଜନା ସାଗର। ସେ ଅଞ୍ଜନା ସାଗର ଦାଢ଼ରେ ମା ଥିଲେ, ଅଞ୍ଜନା ତପସ୍ୟାର ଥିଲେ। ଅଞ୍ଜନାଙ୍କ ପାଖରେ ଆସିକି ଆବିର୍ଭାବ ହେଲେ ଅଢେଇ ପାହୁଣ୍ଡରେ। ଏଠି ଆସି ଆବିର୍ଭାବ ହେଲେ। ପ୍ରଭୁ କହିଲେ, ପ୍ରଭୁ, ମୁଁ ଯଦି ତୁମ ପାଖରୁ ଘୁଞ୍ଚିଯିବି, ତୁମର କେମିତି? ନା, ମୁଁ ସବୁ ବ୍ୟବସ୍ଥା କରିବି। ସେଇ ପ୍ରଭୁଙ୍କ ନିର୍ଦ୍ଦେଶରେ ରଜା ଆସିକି ଏଠି ଯେତେବେଳେ ମନ୍ଦିର କଲେ, ସେଇ ପଞ୍ଜର ଗୋଟେ ରଖିଛନ୍ତି। ମନ୍ଦିରର ବାଁ ପଟ ସାଇଡ଼ରେ ଗୋଟେ ପଞ୍ଜର ରଖିଛନ୍ତି। ଠିକ୍ ପ୍ରଭୁଙ୍କର ନଜର ରଖିଛନ୍ତି ନୀଳଚକ୍ର ଉପରେ। ଗୋଟେ ନେତ୍ର ନୀଳଚକ୍ରକୁ ପଡ଼ିଛି, ଗୋଟେ ନେତ୍ର ଲଙ୍କା ଉପରେ ଅଛି ପ୍ରଭୁଙ୍କର। ପ୍ରଭୁଙ୍କର ଲାଞ୍ଜ ଯାଇକରି ଏଠୁ ବାହାରିଛି, 7 କିଲୋମିଟର ଦୂରରେ ବାହାରିଛି। କାଣ୍ଡବଦା ମନାପୁରୀ ବୋଲି ଗୋଟେ ଗାଁ ଅଛି, ସେଠି ଯାଇକରି ବାହାରିଛି। ଅରୁଣେଇ ବରୁଣେଇ ଯାଉଥିଲା। ପ୍ରଭୁ ଲାଞ୍ଜରେ ଭିଡ଼ିକି ଆଣିକି ଏଠି ସିଂହାସନ କରିକି ବସିଥାନ୍ତେ। ପ୍ରଭୁଙ୍କର ସିଂହାସନ ନାହିଁ। ଗୋଟେ ମୂଢ଼ାସୁର, ଗୋଟେ ଅସୁର ଶୋଇଛି, ଅସୁର ଉପରେ ଛିଡ଼ା ହେଇଛନ୍ତି। ଆକୁ ସିଂହାସନ କରିକି ବସିଥାନ୍ତେ, ନୀଳଚକ୍ର ଦର୍ଶନ କରିଥାନ୍ତେ। ତେଣୁ ସେଇଠି ଯେତେବେଳେ ବିଘ୍ନ ହେଇଗଲା, ହଳୁଆ ହଳ କରୁଥିଲା, ବିଘ୍ନ ହେଇଗଲା, ରକ୍ତ ବାହାରିଲା। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। 10-12 ଏକର ସମ୍ପତ୍ତି ପୁରା ରକ୍ତ ହେଇଗଲା। ଏଠି କ'ଣ ମୋର ବଳଦ ତ ସେ ଦେଖିଲା, ବଳଦ ଗୋଡ଼ ଖଣ୍ଡିଆ ହେଇନି, କିଛି ହେଇନି, ଏଠି ରକ୍ତ ଆସିଲା କୋଉଠୁ? ପ୍ରଭୁଙ୍କର ରାତିରେ ସ୍ୱପ୍ନାଦେଶ ହେଲା, ମୋ ଲାଞ୍ଜ ଏମିତି ଯାଉଥିଲା ଅରୁଣେଇ ବରୁଣେଇ, ଏଇଠି ବିଘ୍ନ ହେଇଗଲା। ତେଣୁ ଏଇଠି ଆଉ ଲାଞ୍ଜର ଅଗ୍ରଭାଗ ସେଠି ବିଘ୍ନ ହେଇଛି, ସେଇଠି ରହିଛି। ବହୁତ ଲୋକ ବି ସେଠିକି ଯାଉଛନ୍ତି ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ, ଦର୍ଶନ କରି ଫେରୁଛନ୍ତି। ପ୍ରଭୁଙ୍କର ନୀତି ଜଗନ୍ନାଥଙ୍କର ନୀତି ସହିତ ବହୁତ କନେକ୍ସନ୍ ଅଛି। ଯେତିକି ପ୍ରଭୁଙ୍କର ଜଗନ୍ନାଥଙ୍କର ନୀତି, ଏଠି ସେତିକି ପର୍ବ ଆଉ ପୁଣ୍ୟ ପର୍ବ ହେଉଛି। ଏଠି ସେତିକି ନୀତି, ପାଞ୍ଚ ଧୂପ ହେଉଛି, ତିନି ଅବକାଶ ହେଉଛି। ଜଗନ୍ନାଥଙ୍କର ଯେମିତି ପାଞ୍ଚ ଧୂପ ତିନି ଅବକାଶ, ଆଙ୍କର ସେମିତି ପାଞ୍ଚ ଧୂପ ତିନି ଅବକାଶ, ଏମିତି ସବୁ ଚାଲିଛି ଆଉ।
କୁହାଯାଉଛି ଯେ ମାଙ୍କ ସହିତ ମହାବୀର ଅଛନ୍ତି ବୋଲି କ'ଣ କହୁଛନ୍ତି?
ମା ପୁରା ତପସ୍ୟା କରିଥିଲେ, ମାଙ୍କ ପାଖରେ ଆସିକି ଆବିର୍ଭାବ ହେଲେ। ପ୍ରଭୁଙ୍କ ସହିତ ଲାଗିକିରି କନେକ୍ସନ ଅଛି। ଡାହାଣ ପଟ ସାଇଡରେ ଅଛନ୍ତି ମା।
ତ ମାଙ୍କ ସହିତ
ମାଙ୍କ ସହିତ ପୁତ୍ର ଅଛନ୍ତି।
ଆଚ୍ଛା। ତେଣୁ ଏଇଟା ହେଉଛି ତାଙ୍କର କିମ୍ବଦନ୍ତୀ ହିସାବରେ। ତେଣୁ ଆଙ୍କର ସକାଳ ଧୂପ ନୀତି?
ଆମର ସକାଳୁ ଦ୍ୱାର ଫିଟା ହୁଏ, 5:30, 5ଟାରେ ଦ୍ୱାର ଫିଟା ହୁଏ। 5ଟାରେ ଆମର ଆଳତି ହେଲା ପରେ ପ୍ରଭୁ ଆମର ମଇଲମ ହେବେ, ଅବକାଶ ହେବେ। ଅବକାଶ ପରେ ତାପରେ ଆମର ବଲ୍ଲଭ ଧୂପ ହେବ। ବଲ୍ଲଭ ଧୂପ 8ଟା ସୁଦ୍ଧା ହେବ। 7:30ରୁ 8ଟା ଭିତରେ ବଲ୍ଲଭ ଧୂପ ହେବ।
ବଲ୍ଲଭ ଧୂପ ପରେ ତାପରେ ଚାଲିଲା ଦର୍ଶନ। ଦର୍ଶନ ହେଲା ପରେ, ସାହାଣ ମେଲା ଦର୍ଶନ ପରେ ପୁଣି 12:30ରେ 1ରେ, 12:30ରୁ 1 ଭିତରେ ଆମର ସକାଳ ଧୂପ ହେବ। ସକାଳ ଧୂପ ପରେ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ହେବା ପରେ ତାପରେ ପୁଣି ରାତିରେ ସଁ ଧୂପ ଅଛି। ରାତି 8:30 ଭିତରେ ସଁ ଧୂପ ହେବ। ସଁ ଧୂପ ପରେ ବଡ଼ ସିଂହାର ହେଇକିରି ରାତି 10ଟା ସୁଦ୍ଧା ଦିଅଁ ପହଡ଼ ହେବ। ଠାକୁରଙ୍କର ପହଡ଼ ନୀତି ହେବ।
ଯେମିତି ଜଗନ୍ନାଥଙ୍କର ନବକଳେବର ହୁଏ, ସେମିତି ମହାବୀରଙ୍କର ସେମିତି ନବକଳେବର ହୁଏ କି?
ନବକଳେବର 12 ବର୍ଷରେ ଥରେ ହୁଏ ଠାକୁରଙ୍କର। ନବକଳେବର କ'ଣ? ନବକଳେବର କହିଲେ ଠାକୁରଙ୍କର ଯେଉଁ ମୁଖାଟି ଅଛି, ଅରିଜିନାଲ ମୁଖାଟି, ସେଇଟା କେବଳ ପଥରରେ। ତେଣୁ ଠାକୁରଙ୍କର ଗୋଟେ ସୁନ୍ଦର ଦେଖାଯିବା ପାଇଁ ସେ ମୁଖା ଦେହରେ କିଛି ପ୍ରଲେପ ଦିଆ ହେଇକିରି ମୁଖାଟି ତିଆରି ହେଉଛି। ଯୋଉଠି ଆଖି ଲାଗିକିରି ମୁଖାଟି ତିଆରି ହେଉଛି। ନବକଳେବର ହେଉଛି ଏତିକି ପ୍ରଭୁଙ୍କର 12 ବର୍ଷରେ ଥରେ ହୁଏ।
ସେଟା କେହି ଦେଖନ୍ତିନି ନା ତାକୁ ମାନେ?
ନା, କେହି ଦେଖନ୍ତିନି।
ସେଟାର
ଏଇ ବର୍ଷ ଯେଉଁ ଆମେ କଲୁ, କେହି କଲୁନି। ପ୍ରାୟ ମନ୍ଦିର ରହିଲା 15 ଦିନ ବନ୍ଦ ରହିଲା, 21 ଦିନ, 21 ଦିନ ମନ୍ଦିର ବନ୍ଦ ରହିଲା। ବନ୍ଦ ରହିକିରି ସେ କାମ ହେଲା। କାମ ହେବା ପରେ, ମୁଖା ଶୁଖିଲା ପରେ ପ୍ରଭୁଙ୍କର ପୁଣି ସାଣ ହେଲା, ଦର୍ଶନ କରାହେଲା, ସିନ୍ଦୁର ଲାଗି ହେଲା।
ମହାବୀରଙ୍କର ମୁଖ୍ୟ ପର୍ବ ହିସାବ?
ମୁଖ୍ୟ ପର୍ବ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ଠାକୁରଙ୍କର ଜନ୍ମ ଜୟନ୍ତୀ ହେଲା ଯେଉଁ ମଙ୍ଗଳବାର, ମହାବିଷୁବ ପଣା ସଂକ୍ରାନ୍ତି ଦିନ ସେ ଜନ୍ମ ହୋଇଥିଲେ, ପଣା ସଂକ୍ରାନ୍ତି ମଙ୍ଗଳବାର। ତେଣୁ ଏଇ ମହାବିଷୁବ ପଣା ସଂକ୍ରାନ୍ତି ଯେଉଁ ଏପ୍ରିଲ 14 ତାରିଖରେ ପଡ଼େ, ସେଇଟା ହେଉଛି ପ୍ରଭୁଙ୍କର ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ଏଠି ଦୀର୍ଘ ମାସେ ଧରିକିରି ଏଠି ପାଳନ କରାଯାଏ।
ବହୁ ଦୂର ଦୂରାନ୍ତର ଲୋକଙ୍କର ସମାଗମ।
ଗୋଟେ ମାସ ଧରିକି ଯାତ୍ରା, ପ୍ରଭୁଙ୍କର ଯାତ୍ରା ହୁଏ।
ତା ବ୍ୟତୀତ ଆଉ କିଛି କ'ଣ ଯାତ୍ରା ଅଛି ମହାପ୍ରଭୁଙ୍କର?
ବିଭିନ୍ନ ପ୍ରକାର ପର୍ବ, ସବୁ ପର୍ବରେ ପ୍ରଭୁଙ୍କର ଯାତ୍ରା।
12 ମାସରେ କେତେ 13 ପର୍ବ, ଏମିତି କିଛି କ'ଣ ପର୍ବ ଏମିତି ଅଛି କି?
ହଁ, 13 ପର୍ବ ଅଛି। ଦଶହରା ଅଛି, ଆମର ଦୋଳ ପୂର୍ଣ୍ଣିମା ଅଛି, ତାପରେ ରାମନବମୀ ଅଛି, ତାପରେ ଚନ୍ଦନ ଯାତ୍ରା, 21 ଦିନ ଚନ୍ଦନ ଯାତ୍ରା ଅଛି।
ସେଟା ଚନ୍ଦନ ଯାତ୍ରାର
ଚଳନ୍ତି ପ୍ରତିମା ବିଗ୍ରହ ଅଛନ୍ତି, ସେ ପୁରା ବିଜେ କରିବେ। ବିମାନରେ ବିଜେ କରିକିରି ଗାଁ ଭିତରେ ଗ୍ରାମ ପରିକ୍ରମା କରିବେ। ପରିକ୍ରମା କରିକି ଚନ୍ଦନ ପୋଖରୀକି ଯିବେ, ପୋଖରୀରେ ଚନ୍ଦନ ଖେଳିବେ, ପୁଣି ଚନ୍ଦନ କୁଣ୍ଡରେ ବୁଡ଼ିବେ, ପୁଣି ରାତିରେ ଉଠିକିରି ପୁଣି ଗ୍ରାମ ପରିକ୍ରମା କରି ଭୋଗ ଖାଇକିରି ପୁଣି ମନ୍ଦିରକୁ ଆସିବେ। ଦିନ ଚାପ ହୁଏ, ରାତି ଚାପ ହୁଏ।
ତାହେଲେ ଏଇ ଯୋଉ ଚନ୍ଦନ ଯାତ୍ରାଟା କ'ଣ, ସେଟା ତା ବିଷୟରେ କିଛି?
ଅକ୍ଷୟ ତୃତୀୟା ଠାରୁ ସେଟା 21 ଦିନ ହୁଏ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ନାଁ ଦେହରେ ପ୍ରଭୁ ଖେଳିବେ ପୋଖରୀରେ, ଯେମିତି ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହୁଏ ସେମିତି।
ବହୁତ ବହୁତ ଧନ୍ୟବାଦ ଭାଇନାଙ୍କୁ ଦେଉଛୁ ଆମେ। ତେଣୁ ଏଇଠି ଆମେ ଏଟାକୁ ରଖୁଛୁ ଆମେ। ଠିକ୍ ଅଛି, ଆସ। ପ୍ରଭୁଙ୍କ ମନ୍ଦିର ପାଖକୁ ଲାଗି ଏକ ପୁଷ୍କରିଣୀ ରହିଛି, ଯାହାର ନାଁ ହେଉଛି ଅଞ୍ଜନା ପୁଷ୍କରିଣୀ। କୁହାଯାଏ, ଯେଉଁ ସ୍ତ୍ରୀ ବା ମାଆମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ସେଠାରେ ସ୍ନାନ କରି ଠାକୁରଙ୍କ ପାଖରେ ମାନସିକ କରି ଗୁଆ, ନଡ଼ିଆ, ପଇତା, ଶାଲୁକନା ଇତ୍ୟାଦି ମାନସିକରେ ବସାଇଲେ ସନ୍ତାନ ଲାଭ କରିଥାଏ। ଏହା ଲୋକମାନଙ୍କର ବିଶ୍ୱାସ ରହିଛି ଏବଂ ଏ କ୍ଷେତ୍ରକୁ ଅଞ୍ଜନା କ୍ଷେତ୍ର ମଧ୍ୟ କୁହାଯାଏ। ଏଠାରେ ସୁରୁଳି ମହାବୀରଙ୍କର ପ୍ରସିଦ୍ଧ ଚୂଡ଼ା ଘଷା ବା ଚୂଡ଼ା କଦମ୍ବ ବୋଲି କୁହାଯାଏ। ତେଣୁ ଏଇଟା ହେଉଛି ତାଙ୍କର ପ୍ରସିଦ୍ଧ ଭୋଗ ସୁରୁଳି ମହାବୀରଙ୍କର। ଆମର ବର୍ତ୍ତମାନ ଭୋଗ ସରିଯାଇଛି। ବର୍ତ୍ତମାନ ଆମେ ଭୋଗ ସେବନ କରୁଛେ। ସୁରୁଳି ମହାବୀରଙ୍କୁ ଦର୍ଶନ କଲୁ ଓ ତାଙ୍କ ପ୍ରସିଦ୍ଧ ଚୂଡ଼ା ଘଷା ମଧ୍ୟ କରି ସେବନ କରିଲୁ। ଏବେ ଘରକୁ ଆମେ ଫେରିଯାଉଛୁ, ସନ୍ଧ୍ୟା ହୋଇ ଆସିଲାଣି। ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ନିହାତି ଭାବରେ ସୁରୁଳି ମହାପୁରୀ ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରସିଦ୍ଧ ଚୂଡ଼ା ଘଷା ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ।